ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳ ସକାଳ ମୁଖ୍ୟ ସମାଚାରରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ମଧ୍ୟ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆପଣମାନଙ୍କର ଜାଣିଲା ଭଳିଆ ଖବର। ଭତ୍ତାକାରୀମାନଙ୍କ ପାଇଁ ଆସୁଛି ସବୁଠାରୁ ବଡ଼ ଖବର। ପୁନର୍ବାର ମିଳିବା ପାଇଁ ଯାଉଛି ଭତ୍ତା ଏବଂ ତା ସହିତ ସେମାନଙ୍କୁ କିଛି ଏକ୍ସଟ୍ରା ବୋନସ୍ ମଧ୍ୟ ସରକାର ଦେବା ପାଇଁ ଯାଉଛନ୍ତି। ସେ ଉପରେ କ'ଣ ଅପଡେଟ୍ ଅଛି, ଭିଡ଼ିଓ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଆଗକୁ ବାଣିଜ୍ୟ ଏବଂ କଳା ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ ପ୍ରକାଶିତ ହେବା ପାଇଁ ଯାଉଛି, ସେ ଉପରେ ମଧ୍ୟ କ'ଣ ଅପଡେଟ୍ ଅଛି ଭିଡ଼ିଓରୁ ପାଇପାରିବେ। ସବୁଠୁ ବଡ଼ ଖବର ଫ୍ରେଣ୍ଡସ୍, ଚୀନକୁ ପୁନର୍ବାର ଭାରତ ଦେବା ପାଇଁ ଯାଉଛି ଆଉ ଏକ ବଡ଼ ଝଟକା। ସେ ଉପରେ ମଧ୍ୟ କ'ଣ ଅପଡେଟ୍ ଆସିଛି, ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସର୍ବୋପରି ଏସ୍ବିଆଇ ତାର ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଏମିତି ଆଜି ସକାଳୁ ସକାଳୁ ଦେଶ ବିଦେଶର ଅନେକ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ପାଇପାରିବେ। ସମସ୍ତଙ୍କୁ ଅନୁରୋଧ କରି ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଭିଡ଼ିଓ ଭଲ ଲାଗୁଛି, ବାସ୍ ଗୋଟେ ଲାଇକ୍ କରିନେବେ। ଆପଣ ସମସ୍ତଙ୍କଠୁ ବାସ୍ ଗୋଟେ ଲାଇକ୍ ହିଁ ଆଶା କରୁଛି। ତା ସହିତ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ପ୍ରତିଦିନ ଠିକ୍ ସକାଳେ ଏମିତି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପ୍ରଥମେ ଆମ ଚ୍ୟାନେଲରୁ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନର ଭିଡ଼ିଓକୁ ଆରମ୍ଭ କରିବା। ଆସୁଛି ବଡ଼ ଖବର, ଦେଶରେ 50,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା, 24 ଘଣ୍ଟାରେ 941 ଜଣଙ୍କର ମୃତ୍ୟୁ। ତେବେ ଦେଶରେ 50,000 ଟପିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 941 ଜଣଙ୍କର ମୃତ୍ୟୁ ସହ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 50,921ରେ ପହଞ୍ଚିଛି। ତ କେବଳ ମହାରାଷ୍ଟ୍ରରେ କରୋନାରେ 20,000ରୁ ଅଧିକ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି 24 ଘଣ୍ଟାରେ ଆଉ 57,982 କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 26,47,664କୁ ବୃଦ୍ଧି ପାଇଛି। ଆସୁଛି ପରବର୍ତ୍ତୀ ଖବର, ଚୀନକୁ ଲାଗିବ 40,000 କୋଟିର ଧକ୍କା। ତେବେ ଚଳିତ ବର୍ଷ ଉତ୍ସବ ଋତୁରେ ସ୍ୱଦେଶୀ ସାମଗ୍ରୀକୁ ଅଧିକ ବ୍ୟବହାର କରିବା ଓ ଚୀନ ସାମଗ୍ରୀ ବର୍ଜନ କରିବା ଲାଗି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ସିଏସ୍ଆଇଟି ଆହ୍ୱାନ ଦେଇଛି। ତେବେ ଏହାର ପ୍ରଭାବରେ ଚୀନକୁ 40,000 କୋଟି ଟଙ୍କାର ଧକ୍କା ଲାଗିବ ବୋଲି ଆକଳନ କରାଯାଇଛି। ତେବେ ଚୀନ ସାମଗ୍ରୀ ବର୍ଜନ ପାଇଁ ମହାସଂଘ ପକ୍ଷରୁ ସର୍ବଭାରତୀୟ ଅଭିଯାନ ଭାରତୀୟ ସାମଗ୍ରୀ ଆମର ଅଭିଯାନ ଜାରି ରହିଛି। ତେବେ ଚଳିତ ବର୍ଷର ଦୀପାବଳିକୁ ସମ୍ପୂର୍ଣ୍ଣ ରୂପେ ଭାରତର ଦୀପାବଳି ଭାବେ ପାଳନ କରିବାକୁ ମହାସଂଘ ଆହ୍ୱାନ ଦେଇଛି। ଚୀନର କୌଣସି ସାମଗ୍ରୀ ଯେଭଳି ଲୋକମାନେ ବ୍ୟବହାର ନ କରନ୍ତି, ତାହା ନିଶ୍ଚିତ କରିବା ଲାଗି ଏହା ଜନସଚେତନତା ଏବେଠୁ ସୃଷ୍ଟି କରୁଛି। ତେବେ ଗଣେଶ ପୂଜାକୁ ମଧ୍ୟ ନିଆରା ଢଙ୍ଗରେ ପାଳନ କରିବାକୁ ମହାସଂଘ ଆହ୍ୱାନ ଦେଇଛି। ମାଟିରେ ତିଆରି ଗଣେଶ ମୂର୍ତ୍ତି ପୂଜା କରିବା ଲାଗି ଲୋକମାନଙ୍କୁ ପରାମର୍ଶ ଦେଉଛି। ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ କିମ୍ବଦନ୍ତୀ ପଣ୍ଡିତ ଯଶରାଜଙ୍କ ଦେହାନ୍ତ। ତେବେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ କିମ୍ବଦନ୍ତୀ ପଣ୍ଡିତ ଯଶରାଜଙ୍କର 90 ବର୍ଷ ବୟସରେ ଗତକାଲି ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁ ଜର୍ସିରେ ଦେହାନ୍ତ ହୋଇଯାଇଛି। ତେବେ ତାଙ୍କ ମୃତ୍ୟୁ ଖବର ଝିଅ ଦୁର୍ଗା ଯଶରାଜ ଘୋଷଣା କରିଛନ୍ତି। ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ଏ ବର୍ଷ ଜାନୁଆରୀ ମାସରେ ସେ 90 ବର୍ଷରେ ପଦାର୍ପଣ କରିଥିଲେ। ତେବେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଜଗତର ଅନ୍ୟତମ ପ୍ରସିଦ୍ଧ ସଙ୍ଗୀତଜ୍ଞ ପଣ୍ଡିତ ଯଶରାଜ ସ୍ୱକୀୟ ପ୍ରତିଭା ଲାଗି ଦେଶ ବିଦେଶରେ ପରିଚିତ ଥିଲେ। ତେବେ ପଦ୍ମଶ୍ରୀ, ପଦ୍ମଭୂଷଣ ଓ ପଦ୍ମବିଭୂଷଣ ସମ୍ମାନପ୍ରାପ୍ତ ପଣ୍ଡିତ ଯଶରାଜ ଥିଲେ ମେୱାଡ଼ି ଘରାନାର ଜଣେ ଧୁରୀଣ ଗାୟକ। ତେବେ ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ସଙ୍ଗୀତ କ୍ୟାରିୟର ମଧ୍ୟରେ ସେ ଅଗଣିତ ସମ୍ମାନଜନକ ପୁରସ୍କାର ପାଇଥିଲେ। ଉଭୟ ଶାସ୍ତ୍ରୀୟ ଓ ଉପଶାସ୍ତ୍ରୀୟ ଗାୟନରେ ପଣ୍ଡିତ ଯଶରାଜ ଥିଲେ ଅପ୍ରତିଦ୍ୱନ୍ଦ୍ୱୀ। ଅଗଷ୍ଟ 19ରେ ପ୍ରକାଶ ପାଇବ +2 ବାଣିଜ୍ୟ ପରୀକ୍ଷା ଫଳ। ତେବେ ଅଗଷ୍ଟ 19 ତାରିଖରେ ପ୍ରକାଶ ପାଇବା ପାଇଁ ଯାଉଛି ଯୁକ୍ତ ଦୁଇର ବାଣିଜ୍ୟ ବିଭାଗର ପରୀକ୍ଷା ଫଳ। ପୂର୍ବାହ୍ନ 11ଟା 30ରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବିଧିବଦ୍ଧ ଭାବେ ପରୀକ୍ଷା ଫଳ ଉନ୍ମୋଚନ କରିବେ। ଏହାପରେ ଛାତ୍ରଛାତ୍ରୀ ww.odisharesult.nic.in ମାଧ୍ୟମରେ ସେମାନଙ୍କର ପରୀକ୍ଷା ଫଳ ଦେଖିପାରିବେ। ତେବେ ଚଳିତ ବର୍ଷ 32,000ରୁ ଅଧିକ ଛାତ୍ରଛାତ୍ରୀ ବାଣିଜ୍ୟ ବିଭାଗ ପରୀକ୍ଷା ଦେଇଛନ୍ତି। ପ୍ରତିବର୍ଷ କଳା, ଧନ୍ଦାମୂଳକ ବିଭାଗ ସହ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଉଥିଲା। ତେବେ ଏଥର ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ଆଗୁଆ ପ୍ରକାଶିତ ହେବ ଏବଂ ପରବର୍ତ୍ତୀ ସମୟରେ କଳା ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ଏହି ଚଳିତ ମାସ ଶେଷ ସପ୍ତାହରେ ବାହାରିବ ବୋଲି ମନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି। ପାଣିପାଗ ନେଇ ଆସୁଛି ପରବର୍ତ୍ତୀ ଖବର। ଆସନ୍ତା 19ରୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ତେବେ ଲଘୁଚାପ ଉତ୍ତର ପଶ୍ଚିମ ମୁହାଁ ହୋଇ ଉତ୍ତର ଛତିଶଗଡ଼ ଉପରେ ରହିଛି। ତେଣୁ ଏହା ଦୁର୍ବଳ ହୋଇଗଲାଣି, ବର୍ଷାର ସମ୍ଭାବନା ମଧ୍ୟ କମୁଛି। ସେପଟେ 19 ତାରିଖରେ ଆଉ ଏକ ଲଘୁଚାପ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ। ଏହାର ପ୍ରଭାବରେ କେନ୍ଦ୍ରୀୟ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ପ୍ରବଳ ହେବ। ତେବେ ତଳିଆ ଅଞ୍ଚଳରେ ଅଧିକା ବର୍ଷା ହେଲେ ପରିସ୍ଥିତି ସୃଷ୍ଟି ହୋଇପାରେ ବନ୍ୟାର, କିନ୍ତୁ ବର୍ତ୍ତମାନ ସେଭଳି କିଛି ଆଶଙ୍କା ନାହିଁ। ତେବେ ସକାଳ ସୁଦ୍ଧା ମାଲକାନଗିରିରେ ସର୍ବାଧିକ 62.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ବରଗଡ଼, ସୁନ୍ଦରଗଡ଼, କେଉଁଝର, ରାୟଗଡ଼ାକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସେହିପରି 19 ତାରିଖରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ ସୁନ୍ଦରଗଡ଼, ମୟୂରଭଞ୍ଜ, ତା ସହିତ ଦେବଗଡ଼, ଅନୁଗୁଳ, କେଉଁଝର, ବାଲେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଜାତୀୟ ପତାକାକୁ ଅସମ୍ମାନ, ଓଲଟା ଲଗାଇଥିଲେ, ଭାଇରାଲ ହେବାରୁ ରାଗିଲେ, ତେବେ ପତାକାକୁ ଉପାଡ଼ି ଫିଙ୍ଗିଦେଲେ ଆଶା ଦିଦି। ସ୍ୱାଧୀନତା ଦିବସରେ ଜାତୀୟ ପତାକାକୁ ଅସମ୍ମାନ। ଜଣେ ଆଶାକର୍ମୀଙ୍କ ଦ୍ୱାରା ଜାତୀୟ ପତାକାକୁ ଅସମ୍ମାନ କରାଯିବା ନେଇ ଏକ ଭିଡ଼ିଓ ଭାଇରାଲ ହୋଇଥିବା ବେଳେ ଏହାକୁ ସବୁ ମହଲରେ ନିନ୍ଦା କରାଯାଇଛି। ଏଥିସହ ସମ୍ପୃକ୍ତ ଆଶାକର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ମଧ୍ୟ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେଉଁଝର ଜିଲ୍ଲା ଜଡ଼ା ବ୍ଲକ କମଳପୁର ଗାଁରେ। 74ତମ ସ୍ୱାଧୀନତା ଦିବସ ଅବସରରେ ଶନିବାର କମଳପୁର ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ତେବେ ଜାତୀୟ ପତାକା ଓଲଟା ଲଗାଯାଇଥିବାରୁ ସ୍ଥାନୀୟ କିଛି ଯୁବକ ଏହାର ଫଟୋ ଉଠାଇଥିଲେ ଏବଂ ଭିଡ଼ିଓ ମଧ୍ୟ ଭାଇରାଲ କରିଥିଲେ। ଏହି ଖବର ଆଶାକର୍ମୀଙ୍କ ନିକଟରେ ପହଞ୍ଚିବା ପରେ ସେ ଏ ନେଇ ଉତ୍ତ୍ୟକ୍ତ ହୋଇଉଠିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଅଙ୍ଗନବାଡ଼ି କେନ୍ଦ୍ରରେ ଗେଟ୍ରେ ପଡ଼ିଥିବା ତାଲାକୁ ପଥରରେ ଛେଚି ଛେଚି ଭାଙ୍ଗି ଦେଇଥିଲେ। ପରେ ଅଙ୍ଗନବାଡ଼ି ପରିସରରେ ଲାଗିଥିବା ଜାତୀୟ ପତାକାକୁ ଖମ୍ବ ସହ ଉପାଡ଼ି ଫିଙ୍ଗି ଦେଇଥିଲେ। ରାଗରେ ଜାତୀୟ ପତାକା ଲାଗିଥିବା ଖମ୍ବକୁ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ମଧ୍ୟ ନେଇଯାଇଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇବା ସହ ଘଟଣାଟିର ନିନ୍ଦା ମଧ୍ୟ କରାଯାଇଛି ସବୁ ମହଲରେ। ସମ୍ପୃକ୍ତ ଆଶାକର୍ମୀଙ୍କ ନାମ ଭାଗ୍ୟଶ୍ରୀ ବାରିକ ବୋଲି ଜଣାପଡ଼ିଥିବା ବେଳେ ଏନେଇ ତାଙ୍କଠୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବର୍ଷକ ପରେ ପରୀକ୍ଷାମୂଳକ ଭାବରେ ଜାମ୍ମୁ କାଶ୍ମୀରରେ ଏହି ଦୁଇଟି ଜିଲ୍ଲାରେ ଆରମ୍ଭ ହେଲା 4G internet ସେବା। ତେବେ ଏକ ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ କାଶ୍ମୀର ଏବଂ ଜମ୍ମୁ ଡିଭିଜନରେ ପ୍ରତ୍ୟେକ ଜିଲ୍ଲାରେ ପରୀକ୍ଷାମୂଳକ ଭିତ୍ତିରେ 4G mobile internet ସେବା ପୁନଃ ଆରମ୍ଭ କରିଦିଆଯାଇଛି। ତେବେ ଜମ୍ମୁ କାଶ୍ମୀରର ପ୍ରଶାସନ ରବିବାର ରାତିରେ କେନ୍ଦ୍ରଶାସିତ ଅଞ୍ଚଳର ଗାନ୍ଦରବାଲ ଏବଂ ଉଧମପୁର ଜିଲ୍ଲାରେ 4G internet ସେବା ପୁନଃ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ଜଣେ ଅଧିକାରୀ କହିଛନ୍ତି ଯେ ରବିବାର ରାତି 9ଟାରୁ କାଶ୍ମୀରର ଗାନ୍ଦରବାଲ ଏବଂ ଜମ୍ମୁର ଉଧମପୁରରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ପୁନଃ ଆରମ୍ଭ କରିଦିଆଯାଇଛି। ତେବେ ଏହି ନିର୍ଦ୍ଦେଶ ଆସନ୍ତା ମାସ ସେପ୍ଟେମ୍ବର 8 ପର୍ଯ୍ୟନ୍ତ ବୈଧ ରହିବ ବୋଲି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି। ତେବେ ଗାନ୍ଦରବାଲ ଏବଂ ରାଧମପୁର ବ୍ୟତୀତ ଜାମ୍ମୁ କାଶ୍ମୀରର ଅନ୍ୟ ଜିଲ୍ଲାରେ ଇଣ୍ଟରନେଟ୍ ସ୍ପିଡ୍ 2Gରେ ସୀମିତ ରହିବ ବୋଲି ଜାମ୍ମୁ କାଶ୍ମୀରର ପ୍ରଶାସନ ରବିବାର ଦିନ କହିଛି। ଆସୁଛି ବଡ଼ ଖବର। କାଶ୍ମୀର ସୁରକ୍ଷା ବାହିନୀ ଗୁଳିରେ ଲସ୍କରର ବରିଷ୍ଠ କମାଣ୍ଡର ସଜ୍ଜାଦ ନିହତ। ତେବେ ଜାମ୍ମୁ ଓ କାଶ୍ମୀରରେ ସୋମବାର ଦିନ ସୁରକ୍ଷା ବଳଙ୍କୁ ଏକ ବଡ଼ ଧରଣର ସଫଳତା ମିଳିଛି। ତେବେ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର ଜଣେ ବରିଷ୍ଠ କମାଣ୍ଡର ସଜ୍ଜାଦ ଓରଫ ହାଇଦରଙ୍କୁ ଏକ ଏନକାଉଣ୍ଟରରେ ମାରି ଦିଆଯାଇଛି। ତେବେ ଏହା ସହିତ ସୁରକ୍ଷା ବଳ ଆଜି ଶହୀଦ ହୋଇଥିବା ତିନି ଯବାନଙ୍କ ପାଇଁ ପ୍ରତିଶୋଧ ମଧ୍ୟ ନେଇଛି। ପୂଜା ଉପରେ କଟକଣା ଲାଗିବା ପରେ ମୂର୍ତ୍ତି ବିକ୍ରିକୁ ନେଇ ଚିନ୍ତାରେ କାରିଗର। ତେବେ ପାଖେଇ ଆସୁଛି ଗଣେଶ ପୂଜା। ଗଜାନନଙ୍କ ପୂଜାରୁ ହିଁ ବର୍ଷର ପୂଜା ପର୍ବଣ ଆରମ୍ଭ ହୁଏ। ହେଲେ ଏ ବର୍ଷ ସଂକ୍ରମଣ ଭୟରେ ପାର୍ବଣ ଋତୁରେ ସାମୂହିକ ପୂଜା ନ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ତେବେ ଜୀବନ ବଞ୍ଚାଇବା ପାଇଁ ସରକାର ପୂଜା ଉପରେ କଟକଣା ଲଗାଇଛନ୍ତି। ହେଲେ ଏହି କଟକଣା ଲାଗିବା ପରେ ମୂର୍ତ୍ତି ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଛନ୍ତି କାରିଗର। ଦିନ କେଇଟା ପରେ ଗଣେଶ ପୂଜା। କୁହାଯାଏ, ଅଗ୍ରପୂଜ୍ୟଙ୍କ ପୂଜାରୁ ପାର୍ବଣର ଆରମ୍ଭ ହୁଏ। ଆଉ ଏହି ପାର୍ବଣ ଋତୁରେ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରି ବେଶ ଦୁଇ ପଇସା ରୋଜଗାର କରନ୍ତି ମୂର୍ତ୍ତି କାରିଗର। ହେଲେ ଚଳିତ ବର୍ଷ କାରିଗରଙ୍କ ପେଟକୁ ଲାତ ମାରିଛି ମହାମାରୀ କରୋନା। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ଏ ବର୍ଷ ସାମୂହିକ ପୂଜା ଉପରେ କଟକଣା ଲଗାଯାଇଛି ଏବଂ ସରକାର ମଧ୍ୟ ତା ଉପରେ କଟକଣା ଲଗାଇଛନ୍ତି। ଜୀବନ ବଞ୍ଚାଇବା ପାଇଁ ସରକାର କଟକଣା ଲଗାଇବା ପରେ ଜୀବିକା ହରାଇ ଚିନ୍ତାରେ ପଡ଼ିଛନ୍ତି ମୂର୍ତ୍ତି କାରିଗର। ମାଇକ୍ରୋସଫ୍ଟ ଟ୍ରାନ୍ସଲେଟରରେ ଉପଲବ୍ଧ ହେଲା ଓଡ଼ିଆ ଭାଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ଓଡ଼ିଆରେ ମିଳିପାରିବ ବିଶ୍ୱସ୍ତରୀୟ ସୂଚନା। ତେବେ ଓଡ଼ିଆ ଭାଷାକୁ ଆଉ ଏକ ସଫଳତା ମିଳିଛି। ମାଇକ୍ରୋସଫ୍ଟ ଟ୍ରାନ୍ସଲେଟରରେ ଏବେ ଓଡ଼ିଆ ଭାଷା ଉପଲବ୍ଧ ହେବ। ତେବେ ମାଇକ୍ରୋସଫ୍ଟ ପକ୍ଷରୁ କରାଯାଇଥିବା ଘୋଷଣା ଅନୁସାରେ ମାଇକ୍ରୋସଫ୍ଟ ଟ୍ରାନ୍ସଲେଟର ଆପ୍ ଏବଂ ଟ୍ରାନ୍ସଲେଟର ଫର୍ ବିଙ୍ଗ ଓ ମାଇକ୍ରୋସଫ୍ଟ ଆଜ୍ୟୁର କଗ୍ନିଟିଭ୍ ସର୍ଭିସେସ୍ ଟ୍ରାନ୍ସଲେଟର ଓଡ଼ିଆ ଭାଷାର ଅନୁବାଦ ଉପଲବ୍ଧ ହେବ। ଅର୍ଥାତ୍ ଇଂରାଜୀ କିମ୍ବା ଅନ୍ୟ ଭାଷାରୁ ଓଡ଼ିଆକୁ ଏବଂ ଓଡ଼ିଆରୁ ଅନ୍ୟ ଭାଷାକୁ ଅନୁବାଦ କରିହେବ। ପୂର୍ବରୁ ଗୁଗଲ ଟ୍ରାନ୍ସଲେଟରରେ ଓଡ଼ିଆ ଭାଷାକୁ ସାମିଲ ମଧ୍ୟ କରାଯାଇଥିଲା। ନବୀନଙ୍କ ଏକାମ୍ର ପ୍ଲାନ୍, ବଦଳିବ ରୂପରେଖ, ବର୍ଷକରେ ଝଲସିବ ଏକାମ୍ର କ୍ଷେତ୍ର। ତେବେ ଏକାମ୍ର କ୍ଷେତ୍ର ନେଇ ନବୀନଙ୍କ ବଡ଼ ପ୍ଲାନ୍। ଏକା ସାଙ୍ଗରେ ଶିବରାତ୍ରି ଦେଖିବେ 2 ଲକ୍ଷ ଭକ୍ତ। ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଏକାଠି ବସି 2 ଲକ୍ଷ ଲୋକ ଦେଖିପାରିବେ। ଲିଙ୍ଗରାଜ ମନ୍ଦିର ସହ ସିଧା ଦେଖିହେବ ବିନ୍ଦୁସାଗରର ଚନ୍ଦନ ଯାତ୍ରା। ମନ୍ଦିର ନିକଟ 66 ଏକର ଜମି ଉପରେ କାର୍ଯ୍ୟକାରୀ ହେବ ଯୋଜନା। ଏକାମ୍ର କ୍ଷେତ୍ର ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକରେ ନିଷ୍ପତ୍ତି ନେବେ। ଆସୁଛି ପରବର୍ତ୍ତୀ ବଡ଼ ଖବର। ବାହାରିଲା ଆଣ୍ଟି କରୋନା ନାଜାଲ ସ୍ପ୍ରେ। ତେବେ ଆମେରିକାର ଗବେଷକମାନେ ଏବେ ଏପରି ଏକ ନାଜାଲ ଡ୍ରପ୍ସ ବିକଶିତ କରିଛନ୍ତି, ଯାହା କରୋନା ଭାଇରସକୁ ନାକରେ ହିଁ ରଖିଦେବ। ଫଳରେ ଭାଇରସ ଆଉ ଶରୀର ଭିତରକୁ ପ୍ରବେଶ କରିପାରିବ ନାହିଁ। ଏମିତି ଦାବି କରିଛନ୍ତି ଆମେରିକାର ଗବେଷକମାନେ। ନେନୋବଡିଜ୍ରେ ତିଆରି ହୋଇଥିବା ଏହି ନାଜାଲ ଡ୍ରପ୍ସ ନାକରେ ପ୍ରବେଶ କରିଥିବା କରୋନା ଭାଇରସ ଉପରେ ଥିବା ପଟିକୁ ପରସ୍ତକୁ କଳା ପକାଇଦେବ, ଯାହାଦ୍ୱାରା ଭାଇରସ ଆଉ ବିକଶିତ ହୋଇପାରିବ ନାହିଁ କିମ୍ବା ଶରୀର ଭିତରକୁ ପ୍ରବେଶ କରିପାରିବ ନାହିଁ। ତେବେ ନାକରେ ଏହି ସ୍ପ୍ରେକୁ ପକାଇବା ଦ୍ୱାରା ତାହାକୁ ନାକରେ ହିଁ ସମାପ୍ତ କରିହେବ ବୋଲି ଗବେଷକମାନେ ମତ ରଖିଛନ୍ତି।
ଆସୁଛି ଆଉ ଏକ ଆଶ୍ଚର୍ଯ୍ୟଜନକ ଖବର। ସାପ ତରକାରୀ ବାସ୍ନାରେ ଫାଟି ପଡ଼େ ଗାଁ ଦାଣ୍ଡ। ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବଡ଼ ମଣିଷ ନିଅନ୍ତି ସମସ୍ତେ ଏହାର ମଜା। ତେବେ ବିଷାକ୍ତ ସାପ କଥା କହିଲେ ସମସ୍ତେ ଭୟଭୀତ ହୋଇଥାନ୍ତି, କିନ୍ତୁ ଏମିତି ଏକ ଦୃଶ୍ୟ ରହିଛି ଯାହାକୁ ଦେଖିଲେ ଆପଣମାନଙ୍କର ଲୋମ ଟାଙ୍କୁରି ଉଠିବ। ଏପରି କିଛି ସମ୍ପ୍ରଦାୟ ଅଛନ୍ତି ଯେଉଁମାନେ ସାପକୁ ଦେଖିଲେ ବହୁତ ଖୁସି ହୁଅନ୍ତି ଓ ତାକୁ ଧରି ମାଛ, କୁକୁଡ଼ା କି ଛେଳି ମାଂସ ଭଳି ତରକାରୀ କରି ଖାଆନ୍ତି। ସାପ ତରକାରୀ ବାସ୍ନାରେ ଗାଁ ଦାଣ୍ଡ ଫାଟି ପଡ଼େ। ତେବେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ରଙ୍ଗମାଟି ଗୁଡ଼ାରେ ରହୁଥିବା କିଛି ଭୂମିଆ ପରିବାରଙ୍କ ବାରିପଟେ 6 ଫୁଟ ଲମ୍ବର ଏକ ଢାମଣା ସାପ ବାହାରିଥିଲା। ଏହାପରେ ଭୂମିଆ ପରିବାରର ପୁରୁଷମାନେ ସାପକୁ ମାରି ଅତି ଖୁସିର ସହ ତେନ୍ତୁଳି ଗଛରେ ସାପଟିକୁ ଟାଙ୍ଗି ସାପର ଛାଲ କାଢ଼ିବା ପରେ କଣ୍ଟାକୁ କାଢ଼ି ମାଛ କାଟିଲା ଭଳି ଖଣ୍ଡ ଖଣ୍ଡ କାଟି ଏହାକୁ ଗରମ ମସଲା ସହ ପିଆଜ, ହଳଦୀ, ଲୁଣ, ମରିଚ ଦେଇ ସେମାନଙ୍କର ମନପସନ୍ଦ ହେଲା ଭଳି, ପାଟିକୁ ରୁଚିଲା ଭଳି ପ୍ରସ୍ତୁତ କରି ଖାଇଥାନ୍ତି। ତେବେ ଏହି ଆଦିବାସୀ ଭୂମିଆ ପରିବାରର କେବଳ ପୁରୁଷମାନେ ହିଁ ସାପକୁ ଖାଆନ୍ତି ତା ନୁହେଁ, ସାପର ମାଂସକୁ ଖାଇବାରେ ପୁରୁଷମାନେ ଯେତିକି ମଜା ଓ ଆଗ୍ରହ ଦେଖାଇଥାନ୍ତି, ମହିଳା ଓ ଶିଶୁମାନେ ମଧ୍ୟ ସେତିକି ଆଗ୍ରହ ଓ ପସନ୍ଦ କରିଥାନ୍ତି ବୋଲି ସୂଚନା ଆସିଛି। ଆସୁଛି ପରବର୍ତ୍ତୀ ଖବର। ତୁର୍କୀ ରାଷ୍ଟ୍ରପତି ସ୍ତ୍ରୀଙ୍କ ଅତିଥି ସାଜି ଅଡୁଆରେ ଅମୀର ଖାନ। ସୋସିଆଲ ମିଡିଆରେ ଟ୍ରୋଲିଂର ଶିକାର ହେଉଛନ୍ତି ବର୍ତ୍ତମାନ ବଲିଉଡ ଅଭିନେତା ଅମୀର ଖାନ। ତୁର୍କୀକୁ ଫିଲ୍ମ ଲାଲ ସିଂ ଚଡ୍ଡାର ସୁଟିଂ କରିବାକୁ ନେଇ ଅମୀରଙ୍କୁ ଟ୍ରୋଲ କରାଯାଇଛି। ସୂଚନା ଅନୁସାରେ, ରବିବାର ଫିଲ୍ମ ସୁଟିଂ ପାଇଁ ଅମୀର ତୁର୍କୀରେ ପହଞ୍ଚିଥିଲେ ଏବଂ ସେଠାରେ ତୁର୍କୀ ରାଜଧାନୀ ଇସ୍ତାନବୁଲ ସ୍ଥିତ ରାଷ୍ଟ୍ରପତି ଭବନ ହୁବେର ମେନସନରେ ରାଷ୍ଟ୍ରପତିଙ୍କ ସ୍ତ୍ରୀ ଏମିନି ଏର୍ଦୋଗାନଙ୍କ ସହିତ ସାକ୍ଷାତ କରିଥିଲେ। ଅମୀରଙ୍କ ସହ ହୋଇଥିବା ସାକ୍ଷାତକାରକୁ ରାଷ୍ଟ୍ରପତିଙ୍କ ସ୍ତ୍ରୀ ଏମିନି ତାଙ୍କ ସୋସିଆଲ ମିଡିଆ ପେଜ୍ରେ ସେୟାର କରିଥିଲେ, ଯାହାକୁ ନେଇ ଅମୀରଙ୍କୁ ସମାଲୋଚନା କରାଯାଉଛି। ତେବେ ତୁର୍କୀ ରାଷ୍ଟ୍ରପତି ସ୍ତ୍ରୀଙ୍କ ସହ ଫଟୋ ଉଠାଇବା ପରେ ଅମୀର ଟ୍ରୋଲ ହେବାର କାରଣ ହେଉଛି, ଜାମ୍ମୁ କାଶ୍ମୀରରେ 370 ଧାରା ଉଠାଇବା ପ୍ରସଙ୍ଗକୁ ତୁର୍କୀ ରାଷ୍ଟ୍ରପତି ବିରୋଧ କରି ବୟାନ ଦେଇଥିଲେ। ତେଣୁ ସୋସିଆଲ ମିଡିଆରେ ୟୁଜର ଅମୀରଙ୍କର ଏହି ଫଟୋକୁ ନାପସନ୍ଦ କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତାକାରୀଙ୍କ ପାଇଁ ଆସୁଛି ପରବର୍ତ୍ତୀ ବଡ଼ ଖବର। ମିଳିବା ଆରମ୍ଭ ହେଲା ବାର୍ଦ୍ଧକ୍ୟ ଭତ୍ତା, ତା ସହିତ ସରକାର ଦେଉଛନ୍ତି 1000 ଟଙ୍କାର ବୋନସ୍। ତେବେ ଆସୁଛି ବାର୍ଦ୍ଧକ୍ୟ ଭତ୍ତାକାରୀଙ୍କ ପାଇଁ ସବୁଠାରୁ ଖୁସି ଖବର। 60 ବର୍ଷରୁ ଉର୍ଦ୍ଧ୍ୱ ଉଭୟ ପୁରୁଷ ମହିଳାଙ୍କୁ 500 ଟଙ୍କା ଭତ୍ତା ସହିତ ସେମାନଙ୍କୁ ସରକାର ଏହି କରୋନା ମହାମାରୀ ସମୟରେ ବୋନସ୍ ହିସାବରେ 1000 ଟଙ୍କା ଏକ୍ସଟ୍ରା ଦେଉଛନ୍ତି, ଯାହାଫଳରେ ସେମାନଙ୍କୁ ଟୋଟାଲ 1500 ଟଙ୍କା ମିଳୁଛି। ସେହିପରି 80 ବର୍ଷରୁ ଉର୍ଦ୍ଧ୍ୱ ଉଭୟ ପୁରୁଷ ଏବଂ ମହିଳାମାନଙ୍କୁ 700 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବା ସହିତ 1000 ଟଙ୍କାର ବୋନସ୍, ତ ଟୋଟାଲ 1700 ଟଙ୍କା ସେମାନଙ୍କୁ ଦିଆଯାଉଛି। ତେବେ ବର୍ତ୍ତମାନ ସମୟରେ ଅନେକ ଅଞ୍ଚଳରେ, ଅନେକ ଜାଗାରେ ଏହି ଭତ୍ତା ଟଙ୍କା ଦେବା ଆରମ୍ଭ ହେଲାଣି। ତେବେ ଆପଣମାନଙ୍କ ଅଞ୍ଚଳରେ ବର୍ତ୍ତମାନ ସମୟରେ ଭତ୍ତା ଟଙ୍କା ମିଳିଲାଣି କି ନାହିଁ, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ଖାତାଧାରୀଙ୍କୁ ଉପହାର ଦେଲା ଏସ୍ବିଆଇ ବ୍ୟାଙ୍କ। ଏଣିକି ଗ୍ରାହକଙ୍କୁ ମିଳିବ ମାଗଣା ସେବା, ଲାଗିବନି ଏସ୍ଏମ୍ଏସ୍ କିମ୍ବା ମିନିମମ୍ ବାଲାନ୍ସ ଚାର୍ଜ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଖାତାଧାରୀଙ୍କ ପାଇଁ ଏକ ଭଲ ଖବର ନେଇ ଆସିଛି। ବ୍ୟାଙ୍କ ଏବେ ଗ୍ରାହକଙ୍କଠୁ ଆଦାୟ ହେଉଥିବା ଚାର୍ଜେସକୁ ସମାପ୍ତ କରିବା ପାଇଁ ନିଷ୍ପତ୍ତି ନେଇଛି। ଏବେ ବ୍ୟାଙ୍କ କୌଣସି ବି ସେବା ପାଇଁ ଖାତାଧାରୀଙ୍କଠୁ ପଇସା ଆଦାୟ କରିବନି। ତେବେ ଏସ୍ବିଆଇ ନିକଟରେ ଟ୍ୱିଟ୍ ଜରିଆରେ ଘୋଷଣା କରିଥିଲା କି ଏବେ ଆକାଉଣ୍ଟଧାରୀଙ୍କୁ ଏସ୍ଏମ୍ଏସ୍ ଆଲର୍ଟ ଓ ସର୍ବନିମ୍ନ ବାଲାନ୍ସ ଚାର୍ଜେସ୍ ଆଦାୟ କରିବନି। ତେବେ ବ୍ୟାଙ୍କ କହିଥିଲା କି ଅନାବଶ୍ୟକ ଆପ୍ସରୁ ମୁକ୍ତି କରିବା ପାଇଁ ଆଜି ହିଁ ୟୋନୋ ଏସ୍ବିଆଇ ଡାଉନଲୋଡ୍ କରନ୍ତୁ। ତେବେ ଟ୍ୱିଟ୍ ଅନୁସାରେ ଏବେ କଷ୍ଟମରଙ୍କୁ ଏସ୍ଏମ୍ଏସ୍ ଆଲର୍ଟ ଏବଂ ମିନିମମ୍ ବାଲାନ୍ସ ନ ରଖିବା ଉପରେ ଶୁଳ୍କ ଦେବାକୁ ପଡ଼ିବନି। ଗ୍ରାହକଙ୍କ ଖାତାରେ registered mobile number banking service message ପାଇଁ ଲାଗୁଥିବା ଚାର୍ଜକୁ ବ୍ୟାଙ୍କ ଏବେ ସମାପ୍ତ କରିଦେଇଛି। ତେବେ ଏବେ ଗ୍ରାହକଙ୍କୁ ଏଥିପାଇଁ କୌଣସି ଚାର୍ଜ ଦେବାକୁ ପଡ଼ିବନି।
ବାସ୍, ହେଇଥିଲା ଫ୍ରେଣ୍ଡସ୍, ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣ ସମସ୍ତଙ୍କଠୁ ଛୋଟିଆ ଲାଇକ୍ ଏଟେ ଆଶା କରୁଛି। ତା ସହିତ ଫ୍ରେଣ୍ଡସ୍, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। କାଲି ପୁଣି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।